ଆଜିର ଏଇ ସିତୁଆ ସଞ୍ଜରେ ଆମେ ଖାଇବା ଆଜି ଏପିସୋଡ଼ର ଦ ମୋଷ୍ଟ ୱେଟିଂ ରେସିପି, ମାନେ ଗୋଟେ ୟୁନିକ୍ କେକ୍। କେକ୍ ତ ଆପଣ ଭେରାଇଟି ଭେରାଇଟିଜ୍ ଅଫ୍ କେକ୍ ଖାଇଥିବେ, ଡିଫରେଣ୍ଟ ଡିଫରେଣ୍ଟ କେକ୍, ବଟ୍ ମାଣ୍ଡିଆରେ କେକ୍ ନିଶ୍ଚିତ ଭାବରେ ୟୁନିକ୍ ଆଉ ଇଣ୍ଟରେଷ୍ଟିଂ ବି। କେତେ ଟେଷ୍ଟି ହେବ ସେଇଟା ସମସ୍ତେ ୱେଟ୍ କରିଛନ୍ତି, ଇନକ୍ଲୁଡ଼ିଂ ମି ଅଲସୋ। ତ ଦେଖିବା ଅପା ଆମର ୟା ପାଇଁ କ'ଣ କ'ଣ ସବୁ ସାମଗ୍ରୀ ରଖିଛନ୍ତି। ଫାର୍ଷ୍ଟ ଅଫ୍ ଅଲ୍ ତ ଯେହେତୁ ମାଣ୍ଡିଆ କେକ୍, ମାଣ୍ଡିଆର ଚୁନାଟା ତ ନିଶ୍ଚିତ ଭାବରେ ଥିବ। ଏଠି ଅଛି ତେଲ, ମାନେ ସବୁ ଡ୍ରାଏ ଫ୍ରୁଟ୍ସ ଏତେ ଅଛି, ଏତେ ସାରା ପଡ଼ିବ।
କାଜୁ,
ମାନେ ଦେଖନ୍ତୁ, କାଜୁ, କିସମିସ, ପିସ୍ତା ବାଦାମ, ଏଇଟା ଜାଇଫଳ ନା?
ଜାଇଫଳ, ଏଇଟା ଗୁଜୁରାତି ଗୁଣ୍ଡ।
ଆଉ ଏଇଟା ଗୁଜୁରାତି ଗୁଣ୍ଡ, ଏଠି ଗୋଟା ଗୁଜୁରାତି ବି ପଡ଼ିବ। ଆଉ ତା ସାଙ୍ଗରେ ଲୁଣ ଅଛି। ଆଉ ଏଇଟା କ'ଣ?
ସେଇଟା ହେଉଛି କାଜୁର ଗୁଣ୍ଡଟା,
ଏଇଟା ସୋଡ଼ା, I think, ଖାଇବା soda, baking powder.
ଖାଇବା ସୋଡ଼ା, ବେକିଂ powder, ଆଉ ସେଇଟା ଆଲମଣ୍ଡର ଗୁଣ୍ଡଟା,
Okay, ତା ସାଙ୍ଗରେ ଆଲମଣ୍ଡର ଗୁଣ୍ଡ। ଏଠି ଚେରି ବି ଛୋଟ ଛୋଟ ହେଇ କଟା ହେଇକି ରଖା ହେଇଛି। ତା ସାଙ୍ଗରେ ଗୁଡ଼ ଅଛି।
ଗୁଡ଼,
ଏଇଟା କ୍ଷୀର, କ୍ଷୀର ସାଙ୍ଗରେ ସର ବି ଅଛି। ଆଚ୍ଛା ଅପା, ଏଇଟା କ'ଣ କହିଲେ?
ଚକୋଲେଟ୍ ସିରପ୍,
ତା ସାଙ୍ଗରେ ଏଇଠି ଚକୋଲେଟ୍ ଗୁଣ୍ଡ ବି ରଖିଛନ୍ତି ନା?
ଚକୋଲେଟ୍ ଗୁଣ୍ଡ, ଦହି ଅଛି,
ଏଇଠି ଦହି ଅଛି। ତା ସାଙ୍ଗରେ ଏଇଠି ଦେଖନ୍ତୁ ଅଛି ଡ୍ରାଗନ୍ ଫ୍ରୁଟ୍ସ, ପୁରା ହାର୍ଟ ସେପ୍ରେ କଟା ହେଇକି ଅଛି। ତା ସାଙ୍ଗରେ ଏଇଠି ଅଛି ଆମର ଡାଳିମ୍ବ, ପୁରା ଛଡ଼ା ହେଇକି ଅଛି।
ଡାଳିମ୍ବ।
ତାହେଲେ ଅପା, କେମିତି କ'ଣ ଏବେ ଆରମ୍ଭ କରିବା?
ହଁ, ଏବେ ଆରମ୍ଭ କରିବା ଆମେ। ଦହି, ଗୁଡ଼ ଆଉ ରିଫାଇନ୍ ତେଲକୁ ମିକ୍ସ କରିବା।
ତାହେଲେ ନେକ୍ସଟ ପ୍ରୋସେସ୍ କ'ଣ ଅପା?
ଆଉ ଦେହରେ ଏଥର ଆମେ ମାଣ୍ଡିଆ ଦେବା।
ଆଚ୍ଛା ଅପା, ଇଏ ତ ଭଲ ଭାବରେ ମିକ୍ସ ହେଇଗଲା। ଏବେ କ'ଣ କ'ଣ ଏଥିରେ ପକେଇବା କୁହନ୍ତୁ?
ଏବେ ଦିଅ ଖାଇବା ସୋଡ଼ା ଦିଅ, ତାପରେ ବେକିଂ ସୋଡ଼ା ଦିଅ,
ତାପରେ କ'ଣ ପକେଇବା? ଓକେ,
ତାପରେ ଦିଅ କାଜୁ ଗୁଣ୍ଡଟା, ଆଲମଣ୍ଡଟା ଦିଅ ହାଫ୍ ଚାମଚ, ଆଉ ତାପରେ ଚେରି ସବୁତକ ଦେଇଦିଅ।
ଚେରି ସବୁତକ ଦେଇଦେବା।
ତାପରେ ଆମେ ଦେବା କିସମିସ୍ ଟିକେ।
ଦେନ୍
ତାପରେ ଜାଇଫଳ ଗୁଣ୍ଡଟା ଆମେ ଦେବା। ମୁଁ ଯେହେତୁ ମାଣ୍ଡିଆରେ କରୁଛି ତ ମୁଁ ଦଉନି ୟା ଦେହରେ ଭାନିଲା ଏସେନ୍ସ ଆଉ ଚକୋଲେଟ୍ ପାଉଡ଼ର ଗୁଣ୍ଡଟା।
ଦେଖନ୍ତୁ,
ତାପରେ ଆମେ ଯେଉଁ କ୍ଷୀର ରଖିଛେ, କ୍ଷୀର ଅଳ୍ପ ଟିକେ ଦେବା, ତା ସହିତ ତା ସରତକ ଦେଇଦେବା, ଆଉ ଟିକେ ଲୁଣ ପକାଇବା।
ହଁ, ଲୁଣ ଟିକେ ଦେବା। ଲୁଣ ପଡ଼ିଗଲା।
ତାପରେ ଏବେ ଆମେ ତାକୁ ଗୋଳେଇବା। ପୁପୁନ, ଏଥର ଦେଖ ପୁରା ଗୋଳେଇକିରି ପୁରା ରେଡ଼ି ହେଇଗଲା। ତାପରେ ଆମେ ଏବେ ଗ୍ୟାସ୍ ଲଗେଇବା। ଆମେ ଏବେ ଲୁଣ କଡ଼େଇରେ ଲୁଣଟା ଦେବା, ତା ଭିତରେ ଗୋଟେ ଷ୍ଟାଣ୍ଡ ଦେଇଦେବା।
ଓକେ,
ଷ୍ଟାଣ୍ଡଟେ ଦେଇକି ତାପରେ ତାକୁ ଆମେ ଟିକେ କଭର୍ କରିଦେବା।
ହଁ, ଆମେ ଏକୁ ପ୍ରି ହିଟ୍ କରିବା ତାକୁ।
ପ୍ରି ହିଟ୍ରେ 10 ମିନିଟ୍ ସେ ରହିବ।
ଓକେ,
ଏବେ ଆମେ ତାର ଟିନ୍ଟା ନେଇ ଆସିବା।
ଓକେ,
ତା ଦେହରେ ବଟର୍ ପେପର୍ ମଝିରେ ଦେଇଦେବା।
ଅଲରେଡ଼ି ବଟର ପେପର ଦିଆ ହେଇଯାଇଛି।
ଏଥିରେ ଏମିତି ଆମେ ତେଲଟା ଦେଇଦେବା, ତେଲ ଲଗେଇଦେବା, ଆ ଦେହରୁ ଛାଡ଼ିଯିବ।
ବଟର ପେପରରେ ତେଲ ଲଗେଇବା, କାରଣ ଯେଉଁଟା କେକ୍ଟା ହେଇସାରିଲା ପରେ ଯେଉଁଟାକି କାଢ଼ିବାକୁ ଛାଡ଼ିବାକୁ ଇଜି ହେବ।
ନେକ୍ସଟ ଆମେ ସେ ଯେଉଁ ବେଟରଟା କରିଥିଲେ ସେଇଟା ଦିଅ।
ସେଟା ଢାଳିବା କି ସେଥିରେ?
ହଁ, ସେଇଟା ଆ ଦେହରେ ଢାଳିବା। ଏଥର ଉପରେ ଟିକେ ଗୁଜୁରାତି ଗୁଣ୍ଡ ଦିଅ, ଏମିତି କରି ଟିକେ ଛିଞ୍ଚି ଦେବା ଯେ ତା ସ୍ମେଲଟା ଭଲ ଆସିବ।
ସ୍ପ୍ରେଡ୍ କରିଦେବା ନାଇଁ କି?
ପୁପୁନ, ଏଥର ହେଇଗଲାଣି ଆମର ଏପଟେ ଗରମ। ତ ଏଥର ଏଇଟାକୁ କେକ୍ ଏଇଟାକୁ ଭିତରେ ବସେଇଦେବା।
ଏବେ କ'ଣ କରିବା? ତା ଭିତରେ ଥୋଇଦେବା।
ହଁ,
ଆଚ୍ଛା, ଥୋଇକି ସେଇଟା ଆମେ ଘୋଡ଼େଇ ଦେବା।
ଥୋଇ ଦେଇକି ଏଇଟାକୁ ପୁଣି କଭର୍ କରିଦେବା ଆଉ ଥରେ।
ଆଚ୍ଛା, ଦେଖନ୍ତୁ କେତେ ବଢ଼ିଆ ପ୍ରୋସେସ୍।
ଏଇଟା 40ରୁ 45 ମିନିଟ୍ ପର୍ଯ୍ୟନ୍ତ ବସିବ,
ଛାଡ଼ିଦେବା, ତାପରେ କେକ୍ ପୁରା ରେଡ଼ି ହେଇଯାଇଥିବ।
କେକ୍ ରେଡ଼ି ହେଇଯିବ।
ପୁନ୍, ଆମର 45-50 ମିନିଟ୍ ହେଇଗଲାଣି।
ଅପା।
ଆମେ ଏଥର ଦେଖିବା।
ପାଖାପାଖି। ପୁରା କମ୍ପ୍ଲିଟ୍।
ପୁରା କମ୍ପ୍ଲିଟ୍। ଖାଲି ଆମେ ଥଣ୍ଡା ହେବାକୁ ଟିକେ ରଖିଦେବା।
ୱାଓ, ଦେଖନ୍ତୁ କେତେ ବଢ଼ିଆ ତାର ଯେଉଁ ଆରୋମାଟା ଆସୁଛି, ତାର ଯେଉଁ ସ୍ମେଲଟା, ତା ସାଙ୍ଗେ କେତେ ବଢ଼ିଆ ଭାବରେ ଦେଖନ୍ତୁ ପୁରା ବେକ୍ଡ ହେଇଯାଇଛି।
ଏଥର ତା ଉପରୁ ବଟର ପେପରଟା ଆମେ କାଢ଼ିବା।
କାଢ଼ନ୍ତୁ, ଆଉ ଲେଟ୍ କରନ୍ତୁନି।
ଏଥର ଆମେ ତାକୁ ଗାର୍ନିସିଂ କରିବା। ଡାଳିମ୍ବ ମଞ୍ଜି ଆଗ ଦିଅ।
ଆଚ୍ଛା, ଡାଳିମ୍ବ ଯେଉଁ ଛଡ଼ା ହେଇ ରଖା ହେଇଥିଲା, ତା ସାଙ୍ଗରେ ଏଇଟା ଏଠି ଡ୍ରାଗନ୍ ଫ୍ରୁଟ୍ ଦେଖନ୍ତୁ, ହଁ, ମାନେ ହାର୍ଟ ସେପ୍ରେ କଟା ହେଇ ରଖା ହେଇଛି, ମଝିରେ ଦେବା।
ଡ୍ରାଗନ୍ ଫ୍ରୁଟ୍ଟା ମଝିରେ ଦେବା। ହଁ, ମଝିରେ ଦେବା।
ଏବେ ତ ସବୁ ଜିନିଷ ପ୍ରାୟ ପଡ଼ିଗଲା, ଏବେ କ'ଣ କେକ୍ କାଟିବା?
ନା ନା ନା, ଆଉ ଗୋଟେ ଜିନିଷ ରହିଲା, ଚକୋଲେଟ୍ ସିରପ୍, ତାକୁ ଟିକେ ଦେଇଦେବା।
ଆଉ
ପୁପୁନ, ଏଥର ଆମର ମାଣ୍ଡିଆ ଦହି କେକ୍ ପୁରା ରେଡ଼ି।
ପୁରା ରେଡ଼ି?
ହଁ।
ତାହେଲେ ଅପା ଡାକନ୍ତୁ ସମସ୍ତଙ୍କୁ। ଆରେ ଅପା ମାନେ କୁଆଡ଼େ ଗଲେ?
ହଁ।
ଆସନ୍ତୁ ଆସନ୍ତୁ।
ଆରେ ଭାଇ, ସରିଗଲା କି?
ଆଉ ଦେଖନ୍ତୁ ଟେକ୍ସଚର କେତେ ବଢ଼ିଆ ହେଇଛି।
ପୁପୁନ, ଏଥର ଚାଖ କେମିତି ହେଇଛି।
ନା ନା ନା, ମୁଁ ଏକା ନାହିଁ, ଆମେ ସମସ୍ତେ ମିଶିକି ଚାଖିବା ନା। ନିଅନ୍ତୁ ନିଅନ୍ତୁ ନିଅନ୍ତୁ।
ଆରେ ପୁପୁନ ଭାଇ, ରୁହ, ଆମେ ସବୁ ଖାଇବୁ, କିନ୍ତୁ ତମେ ଆଗ ଖାଇସାର, କୁହ କେମିତି ଲାଗୁଛି, ତାପରେ ଆମେ ଖାଇବୁ।
ଏଇଟା ଠିକ କଥା ନୁହଁ।
ଟ୍ରାଏ ତ କର।
ମାନେ ଆପଣ ବିଲିଭ୍ କରିପାରିବେନି ଏତେ ଟେଷ୍ଟି ହେଇଛି। ଆମେ କେକ୍ ବାହାରୁ ମାର୍କେଟରୁ କିଣି ଆଣୁଛନ୍ତି, ଖାଉଛନ୍ତି, କିନ୍ତୁ ଏ କେକ୍ରେ ଏତେ ସାରା ଜିନିଷ ପଡ଼ିଛି। ଦେଖନ୍ତୁ, ଦହି ପଡ଼ିଛି, କ୍ଷୀର ପଡ଼ିଛି, ସ୍ପେଶାଲି ମାଣ୍ଡିଆର ଫ୍ଲେଭର ଆସୁଛି, ତା ସାଙ୍ଗେ ଚକୋଲେଟ୍ ପାଉଡ଼ର ସାଙ୍ଗେ ଚକୋଲେଟ୍ ସିରପ୍ ବି ଦିଆହେଇଛି, ତାର ଫ୍ଲେଭର ଆସୁଛି, ତା ସାଙ୍ଗେ ଯେଉଁ ଡ୍ରାଏ ଫ୍ରୁଟ୍ସ ଗୁଡ଼ା ପଡ଼ିଛି, ଯେଉଁ ନଟ୍ସ ଗୁଡ଼ା ପଡ଼ିନି, ଆହ କାହିଁ କହୁଛନ୍ତି। ଆଉ ଏବେ ତ କ୍ରିସମାସ୍ ଆସୁଛି, ତାହେଲେ ଡେରି କାହିଁକି, ଏମିତି ଗୋଟେ କେକ୍ ଘରେ ବନାନ୍ତୁ ଆଉ ସମସ୍ତଙ୍କ ସହିତ ସେୟାର କରନ୍ତୁ ମାଣ୍ଡିଆ ଦହି କେକ୍।
ପ୍ରଥମେ ଦହି, ଗୁଡ଼ ଓ ରିଫାଇନ୍ ତେଲକୁ ଭଲ ଭାବେ ମିଶାଇ ଦିଅନ୍ତୁ। ଏହାପରେ ଏହି ମିଶ୍ରଣରେ ମାଣ୍ଡିଆ ଚୁନା ପକାଇ ଗୋଳାନ୍ତୁ। ମାଣ୍ଡିଆ ଚୁନା ମିଶିଯିବା ପରେ ସେଥିରେ ଖାଇବା ସୋଢ଼ା, ବେକିଂ ସୋଢ଼ା, କାଜୁ, ଆଲମଣ୍ଡ, ଜାଇଫଳ ଗୁଣ୍ଡ, କିସମିସ୍, ଚକୋଲେଟ୍ ପାଉଡର, କ୍ଷୀର ସର, କ୍ଷୀର ଓ ଲୁଣ ପକାଇ ଗୋଳାଇ ଦିଅନ୍ତୁ। ବାଉଲରେ ବଟର ପେପର ରଖି ତା ଉପରେ ରିଫାଇନ୍ ତେଲ ମାରି ମାଣ୍ଡିଆ ଗୋଳାକୁ ରଖି ତା ଉପରେ ଗୁଜୁରାତି ଗୁଣ୍ଡ ପକାନ୍ତୁ। ପ୍ୟାନ୍ରେ ଲୁଣ ରଖି ତାକୁ ଗରମ କରି ତା ଉପରେ ଏକ ଷ୍ଟାଣ୍ଡ ଦ୍ୱାରା ମାଣ୍ଡିଆ ଗୋଳା ଥିବା ବାଉଲକୁ ରଖି ଘୋଡ଼ଣୀ ଘୋଡ଼ାଇ ଦିଅନ୍ତୁ। 40ରୁ 45 ମିନିଟ୍ ପରେ କେକ୍କୁ ବାହାର କରି ଥଣ୍ଡା କରି ତା ଉପରେ ଡ୍ରାଗନ୍ ଫ୍ରୁଟ୍, ଡାଳିମ୍ବ ମଞ୍ଜି, ଆଲମଣ୍ଡ, କାଜୁ ଗୁଣ୍ଡ ଓ ଚକୋଲେଟ୍ ସିରପ୍ ଦେଇ ଗାର୍ନିସିଂ କରନ୍ତୁ। ପ୍ରସ୍ତୁତ ହୋଇଯିବ ମାଣ୍ଡିଆ ଦହି କେକ୍।